ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଭିକେ ପାଣ୍ଡିଆନଙ୍କ ତୂଫାନୀ ପ୍ରଚାର। ବେତନଟୀ, ବଡ଼ସାହି, ଜଳେଶ୍ୱର, ଭୋଗରାଇ, ବସ୍ତା, ରେମୁଣା, ନୀଳଗିରିରେ ମାରାଥନ ପ୍ରଚାର କରିଛନ୍ତି ବିଜେଡିର ବରିଷ୍ଠ ନେତା ଭିକେ ପାଣ୍ଡିଆନ। ବାଲେଶ୍ୱର ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ କ'ଣ କ'ଣ କରିଛନ୍ତି ହିସାବ ଦେଇଛନ୍ତି। ବସ୍ତା, ବାଲିଆପାଳ, ବେତନଟୀ ଏନ୍ଏସି ହୋଇଛି, ସୁବର୍ଣ୍ଣରେଖା ସୋନ ନଦୀରେ ସେତୁ ହୋଇଛି, ସ୍କୁଲ ରୂପାନ୍ତରଣ ହୋଇଛି, ମନ୍ଦିର, ମସଜିଦ, ଚର୍ଚ୍ଚ ରୂପାନ୍ତରିତ ହୋଇଛି।
1000 ଟଙ୍କା କିଏ ଦଉଛନ୍ତି? ନବୀନ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ।
ଏସବୁ କାର୍ଯ୍ୟ ପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେଇଛନ୍ତି। ସେହିପରି ସ୍ଥାନୀୟ ସାଂସଦଙ୍କୁ ଟାର୍ଗେଟ କରିଛନ୍ତି। ବାଲେଶ୍ୱରରୁ ଜିତି ମଧ୍ୟ ଏବେକାର ସାଂସଦ ବାଲେଶ୍ୱର ପାଇଁ କିଛି କରିନାହାନ୍ତି ବୋଲି ପାଣ୍ଡିଆନ କହିଛନ୍ତି। ବିଜେଡି ପ୍ରାର୍ଥୀ ଜିତିଲେ ଏହି ଅଞ୍ଚଳ ପାଇଁ ସେ ଦିନରାତି କାମ କରିବେ ବୋଲି ଭରସା ଦେଇଛନ୍ତି ପାଣ୍ଡିଆନ।
ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ 9 ତାରିଖରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। 2 ନମ୍ବର ଦସ୍ତଖତ ହବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ପାଇନାହାନ୍ତି ସମସ୍ତ ବିଏସକେୱାଇ କାର୍ଡ ପାଇବେ। ଥର୍ଡ ଦସ୍ତଖତ ହବ ମିଶନ ଶକ୍ତି ମା ମାନେ ଏଇଠି କିଏ ବି ବସିଛନ୍ତି, ଆପଣମାନଙ୍କର ଅନୁରୋଧ ଥିଲା 60 ବର୍ଷ ପରେ ଭତ୍ତା ଦେବା ପାଇଁ ମିଶନ ଶକ୍ତି ମା ମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭତ୍ତା ଦେବେ, ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଦେବେ। ଯୁବପିଢ଼ି ମାନଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ନୂଆ ଓ କାର୍ଯ୍ୟକ୍ରମ, ସେଇଥିରେ ଆଗରୁ 9000 ଟଙ୍କା ଦିଆଯାଇଥିଲା ସ୍କଲାରସିପ ପୁଅ ପିଲାକୁ, 10,000 ଦିଆଯାଇଥିଲା ଝିଅ ପିଲାମାନଙ୍କୁ। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିବେ, 12,000 ଟଙ୍କା ଦେବେ ପୁଅ ପିଲାଙ୍କୁ, 14,000 ଟଙ୍କା ଦେବେ ଝିଅ ପିଲାମାନଙ୍କୁ।